ସ୍ୱର୍ଗତ ବାସୁଦେବ ମାଝୀ ସ୍ମାରକୀ ଫୁଟବଲ ଟୋର୍ଣ୍ଣାମେଣ୍ଟ ଉଦଘାଟିତ। କୋଟପାଡ଼ ବ୍ଲକ ଅନ୍ତର୍ଗତ ଗିର୍ଲା ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ ପୂର୍ବତନ ବିଧାୟକ ସ୍ୱର୍ଗତ ବାସୁଦେବ ମାଝୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗିର୍ଲା ଗ୍ରାମଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପୌରାଧ୍ୟକ୍ଷ ଏମ୍ ଶଙ୍କର ରାଓ, ସମ୍ମାନୀୟ ଅତିଥି ଭାବେ ଏମ୍ସିଏଲ୍ ପରିବାର ମୁଖ୍ୟ ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି, ମଞ୍ଚାସୀନ ଅତିଥି ଭାବେ ବାପୁମ ତ୍ରିପାଠୀ, ବ୍ଲକ ମିଡିଆ ଆସୋସିଏସନ ସଭାପତି ଶ୍ରୀ ହରିଶ କୁମାର ପଟ୍ଟନାୟକ, ସରପଞ୍ଚ ଜଗମୋହନ ମାଝୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓକିଲ ସଂଘ ସଭାପତି ଶ୍ରୀ ମଣି ପ୍ରସାଦ ପଟ୍ଟନାୟକ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଫୁଟବଲ ପଡ଼ିଆଠାରେ ଉଦ୍ଘାଟନ କରିଥିଲେ। ଏକ ସପ୍ତାହ ଧରି କ୍ରୀଡ଼ା ଚାଲିବ। ରନର ଦଳକୁ 15,000 ଓ ୱିନର ଦଳକୁ 20,000 ଟଙ୍କା ପ୍ରଦାନ କରାଯିବା ସହ କୋଟପାଡ଼ କଂଗ୍ରେସ କମିଟି ତରଫରୁ ବିଜେତା ଦଳକୁ 20,000 ଦିଆଯିବ ବୋଲି ଆୟୋଜକ ନେତାଜୀ ପାଠାଗାର ଗିର୍ଲା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।